ସମସ୍ତଙ୍କୁ ମୋର ସାରସ୍ୱତ ନମସ୍କାର, ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ମୁଁ ବାସନ୍ତୀ ଲତା ଜେନା, ଗାନ୍ଧିନଗର, ଜିଲ୍ଲା ନବରଙ୍ଗପୁର। ମୋ କବିତାର ଶୀର୍ଷକ ନାରୀର ଜୀବନ। ନାରୀର ଜୀବନ ସହଜ ନୁହଁଇ, ଅସାଧାରଣ ଅଟଇ। ପୁରୁଷଙ୍କ ଠାରୁ ଶକ୍ତିମୟୀ ସିଏ, ପ୍ରକୃତିର ଛବି ସେଇ। ଦୁହିତା ନାମରେ ନିଜେ ପରିଚିତା, ଘରକୁ ସୁନ୍ଦର କରେ। ବାପା ମା ଭାଇ ତାର ଆପଣାର, ସଭିଙ୍କୁ ନିଜର କରି। ବାପ ଘର ଛାଡ଼ି ଶାଶୁ ଘର ଗଲେ, ସେ ଘର ହୁଏ ନିଜର। ପତିର ସମ୍ପର୍କ ଯେତେ ସବୁ ଅଛି, ସଭିଙ୍କୁ କରେ ଆଦର। ଜନନୀ ହୋଇ ସେ ସମ୍ପୂର୍ଣ୍ଣା ହୁଅଇ, ମନରେ ଆନନ୍ଦ ତାର। ମା ଡାକ ଶୁଣି ଦୁଃଖ ଭୁଲି ଯାଏ, ସେବା କରେ ନିରନ୍ତର। ଏକ ସମୟରେ ଏକାଧିକ କାମ, ସବୁରିଙ୍କ ଖୁସି ପାଇଁ। ତଥାପି ଦିନ ତ ସୁଖରେ ଯାଏ ନା, କଥା ଶୁଣେ ଅନ୍ୟ ପାଇଁ। ଅନ୍ତର କୋହରେ ଆଖି ପତା ଭିଜେ, କହି ତ ପାରେ ନା କିଛି। ନିଜେ ଜଳୁଥାଏ ଧୂପଟିଏ ହୋଇ, କପାଳରେ ଲେଖା ଅଛି। ଶାଶୁ ଶ୍ୱଶୁରଙ୍କ କଥା ଶୁଣିଥାଏ, ଶୁଣେ ସ୍ୱାମୀଙ୍କର କଥା। ପୁତ୍ର କନ୍ୟା ତାଙ୍କୁ ଶୁଣାଇ ଦିଅନ୍ତି, ପୁତ୍ର କନ୍ୟା ତାଙ୍କୁ ଶୁଣାଇ ଦିଅନ୍ତି। ବାଧା କଟା ମୁଣ୍ଡ ବ୍ୟଥା, ସଭିଙ୍କର ସେବା କରି କରି ସିଏ ଦିନେ କ୍ଳାନ୍ତ ହୋଇଯାଇ। କ୍ଷୀଣ ଶରୀରରେ କାର୍ଯ୍ୟ ହୁଏ ନାହିଁ, କ୍ଷୀଣ ଶରୀରରେ କାର୍ଯ୍ୟ ହୁଏ ନାହିଁ। ଅଲୋଡ଼ାରେ ପଡ଼ିଥାଏ, ହରି ନାମ ଖାଲି ସାହାରା ତାହାର, ଉପାୟ ତ କିଛି ନାହିଁ। ଶୀଘ୍ର ମୁକ୍ତି ଦିଅ ହେ ଈଶ୍ୱର ତୁମେ, ଏତିକି କରୁଣା ସାଇଁ, ଏତିକି କରୁଣା ସାଇଁ, ଏତିକି କରୁଣା ସାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।